ସାଙ୍ଗମାନେ, ସମସ୍ତେ ହାପି ରଜ କହିବେ, ହାପି ରଜ।
ହାପି ରଜ।
ସାଙ୍ଗମାନେ, ରଜରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ପ୍ରଥମ ରଜ, ଆମେ ଆଜି ଭୋଜି କରୁଛୁ। ଆଉ ଜାଗାଟା ଦେଖ କେମିତି ହେଇଛି ଆମ ଗାଁରେ। ସେଇଟା ନଈ ବନ୍ଧ, ନଈ ବନ୍ଧରେ ରୋଷେଇ ହଉଛି। ଏଇଟା ଆମ ସର୍ଟକଟ। ତ ସାଙ୍ଗମାନେ, ରଜରେ ଯିଏ ଦୋଳି ନ ଖେଳୁଛ ସେମାନେ ଝାଇଁ ଖରା ସବୁ ଝାଇଁ ପଡିକି ଘରେ ଶୋଇଛନ୍ତି। ଓହୋ, ସେଟା ବୁଢ଼ା ବଇଛି, ମାନେ ଦେଖାଯାଉଛି ମାଙ୍କଡ଼ ବସିଲା ଭଳିଆ। ତ ସାଙ୍ଗମାନେ, ପାଗଟା ଆଜି ମସ୍ତ ଦେଇଛି। ଆଉ ଭୋଜି ଆମର ହେଉଛି ନଈବନ୍ଧରେ। ସାଙ୍ଗମାନେ, ଆମର ଏଠି ରୋଷେଇ ହେଉଛି। ଯିଏ ରଜରେ ଘରେ ଶୋଇଛି ସେ ଯାଇ
ଝାଇରେ କଣା।
ଝାଇରେ କଣା। ଆଜି ହେଇଛି ଆମର ସ୍କିନ୍ ଲଗା ଚିକେନ। ଆଉ ପିଆଜ ଆମର 50% ହେଇଗଲାଣି ଅଲରେଡ଼ି, ଭାତ ହେଇସାରିଲାଣି। ଆଉ ଟାଇମ୍ ଶୁଣିଲେ ଆପଣମାନେ ହସିବେ, ହେଇଗଲାଣି।
ରସୁଣ ଯୋଉ ଆକୁ କାଇଁ?
ଆଉ ଏଠି ଗୋଟେ ମାଛ ଗୋଟା ଏଠି ଭାସୁଛି, ମାନେ ଆଲାର୍ଜି ହେଇଯାଇଛି ବୋଧେ। ଦେଖାଯିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆସି ଆମର ରେଡ଼ି ହେଲେଣି। ଗାମୁଛା ଫାମୁଛା ପିନ୍ଧିକି ପୁରା ରେଡ଼ି।
16ଟା, 16 କି
ସାଙ୍ଗମାନେ ଦେଖ, ଆସି ଡେଇଁଲା, ଆସି ଦେଖ କେମିତି ପହଁରୁଛି ଜଳ ପରି।
ଇଞ୍ଜିନ ଲାଗିଛି ଆଉ। ଏ
ଡାହାଣକୁ, ଡାହାଣକୁ, ଡାହାଣକୁ ଯା, ଡାହାଣକୁ, ଡାହାଣକୁ ଯା, ଡାହାଣକୁ, ହଁ।
ଗେଡି ଇଞ୍ଜିନ ଲାଗିଛି। ଏ ଗେଡି ଇଞ୍ଜିନ ଆଉ।
ଏ ମଜା ତାକୁ ଆସିବ। ତ ସାଙ୍ଗମାନେ, ଆମର ଏଠି ଅଦା ରସୁଣ ଆଉ ଟମାଟୋ ପେଷ୍ଟ ହେଇଥିଲା, ପଡ଼ିଲା।
ଆଣିକି ଆସିବୁ, ପଚା ହେଇଥିଲେ ବି ଆଣିକି ଆସିବୁ ପଚା
ଖରାକୁ ଖରା ତ କେମିତି ଝାଳ ଫାଳ ବାହାରିକି।
ନାଇଁ, 16ଟା।
ଭଲ ଅଛି ଟି?
ପାଣି ଦେଲୁ।
ଭଲ ଅଛି। ତ ଗାଁର ମଜା ଏମିତି କିଛି ଆମର।
ହଁ।
ରେଡ଼ି 16ଟା ବା।
ମୁଁ କହୁନି 16 କି ଶାଳ।
ଶାଳୁ ଖାଆନ୍ତିନି।
ପଡିବ କଣ ବେ? ପକଉନି ଯାଇକି।
ସାଙ୍ଗମାନେ ଦେଖନ୍ତୁ କେଡ଼େ ବଡ଼ ହେଇଛି।
ହୁଁ, ସେଟା ପାଣି
ତ ସାଙ୍ଗମାନେ, ବହୁତ ଖରା ହଉଛି ଆଜି, ରଜ ପାଗ ଭଳିଆ ଲାଗୁନି। ଆଉ ଏପଟେ ଆମର ଆଳୁ ଅଧା ଅଧି ହେଇଗଲାଣି, ଚିକେନ ପଡୁଛି। ସ୍କିନ୍ ଲଗା।
ଆହୁରି ପାଗୁ ନେଇଯାଉନୁ, ତଳେ ପଡିଯିବ।
ଚିକେନ ପୁରା ଲାଲ ଲାଲ ଦେଖାଯାଉଛି, କିଛି ଆମର କଲର ଫଲର ପଡ଼ୁନି, ପୁରା ଦେଶୀ ସ୍କିନ୍ ଲଗା। ଆଉ ଭିଉଟା କିଛି ଏମିତି, ନଦୀ ସାଇଡରେ ଆମେ ଭୋଜି କରୁଛୁ। ଆଉ ଗରମ ଆଜି ବହୁତ ହଉଛି।
କଣ ଲାଗିବ ଇଏ? ଯୋଉଥିରେ ହାତ ପଡୁଥିବ ଭିଡିଓଟା ହବ ନା ଆଉ। ମୁଣ୍ଡ ଲସ
ଘାଣ୍ଟ ଘାଣ୍ଟ ଘାଣ୍ଟ।
ଅଛି ଆଉ ସନିଆ ଦାଦା ଆମର ରୋଷେଇ କରୁଛି।
ତ ରଜରେ ଯିଏ ଆଜି ଘରେ ବଇଛ, ରଜରେ ଯିଏ ଆଜି ଘରେ ବଇଛ ସେ ଝାଇଁ, ପୁରା ଝାଇଁ, ଝାଇଁରେ କଣା।
ଝାଇଁରେ ଝାଇଁରେ କଣା।
ଏ ଖରାକୁ ପୁରା ଝାଇଁ। ଦେଶୀ ଚିକେନ କିଏ ଖାଇବା ଆସ। ଚୁଲି ଜାଳିବେ।
ରାତିକି ରଖିଦେଇଥିବ ମୁଁ।
ସାଙ୍ଗମାନେ, ଆମର ଚିକେନ ହେଇସାରିଲାଣି, ଆଉ ଟିକେ ପାଣି ମରିଗଲେ ଆମର ରେଡ଼ି। ସାଙ୍ଗମାନେ, ଏ ଭିଡ଼ିଓ ଆସୁନି କ'ଣ ପାଇଁ ନା ଫୋନ୍ କ୍ୟାମେରା ଟିକେ ଏକରେ ଭଲ ନାହିଁ, ଆଉ ଲେଜର ପଡ଼ି କଟିଯାଇଛି। ଆଉ ଏଇ ଯେଉଁ ଗରମ ହେଉଛି, ତାପରେ ମୋତେ ଲାଇଟିଂ ଠିକ୍ ନହେଲେ ଭିଡ଼ିଓ ଭଲସେ ହେଉନି। ଏବେ ବି ଦେଖୁଥିବେ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ଝିଲଝିଲ ହେଉଥିବ। ଆଉ ଏଇ ଯେଉଁ ଖରା ହେଉଛି, ନର୍ମାଲ୍ ଲାଇଟିଂ ହେଲେ ଭଲ ଭିଡ଼ିଓ ହେଉଛି, ନହେଲେ ହେଉନି। ଆଉ ଦେଖ, ଟାଇମ୍ ଏବେ ହେଲାଣି 3ଟା
ଟାଇମ୍ ଏବେ ହେଲାଣି 3ଟା 14 ହେଲାଣି। ରୋଷେଇ ସରିବା ପରେ ଟିକେ ପାଣି ଟିକେ ମରିଗଲେ ଖାଇବି ପଳେଇବୁ। ଆଉ ଚେଷ୍ଟା କରିବି ଡେଲି ବ୍ଲଗ୍ ଦେବାକୁ।
ଖାଉନ୍ତି ଚିକେନ ତରକାରୀ ଢାଳି ଦେଇଛନ୍ତି ସେଇଥିରେ। ବର୍ତ୍ତମାନ ଆମେ ଖାଉଛୁ। ଯେଉଁ ହାଣ୍ଡି ସଫା ପୁରା, ସନିଆ ଥାଳୁ କିନ୍ତୁ ଫୁଲ, ତା ପେଟ କିନ୍ତୁ ଖାଲି।
ହାଣ୍ଡି ସଫା
ତ ଫାଇନାଲ ସାଙ୍ଗମାନେ, ଆମେ ଏବେ ଭୋଜି ସାରିକି ମାର୍କେଟ ଯାଇଥିଲୁ, ଏବେ ଆସିଲୁ। ଆଉ ଯଦି ଆପଣଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଛି ତାହେଲେ କଣ କରିବେ? Like, share,
subscribe.
Next time comment ଜଣାଇବେ।